ଆଜି ଫ୍ରେଣ୍ଡସିପ୍ ଡେ, ବନ୍ଧୁ ପାଇଁ ଦିନଟିଏ। ବନ୍ଧୁତ୍ୱର ବନ୍ଧନ କେଉଁ କାଳରୁ ଚାଲି ଆସିଛି ତାହା କହିହେବନି। ରାଜଧାନୀର ବିଭିନ୍ନ ଜାଗାରେ ଆଜି ଫ୍ରେଣ୍ଡସିପ୍ ଡେ ପାଳନ ହେଉଛି। ଫ୍ରେଣ୍ଡସିପ୍ ଡେରେ ନିଜ ବନ୍ଧୁଙ୍କୁ ଉପହାର ଦେଇ ଶୁଭେଚ୍ଛା ଜଣାଇବା ଲାଗି ବିଭିନ୍ନ ଦୋକାନରେ ଭିଡ଼ ଲାଗିଛି। ବିଶେଷ କରି ଦୋକାନ ଆଗରେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ କିଣିବାକୁ ଭିଡ଼ ଜମୁଛି। କଲେଜ ଛାତ୍ରଛାତ୍ରୀ ହାତରେ ହାତ ମିଶାଇ ପରସ୍ପରକୁ ଆଲିଙ୍ଗନ କରି ହାତରେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧି ବନ୍ଧୁଙ୍କ ସହ ମନାଉଛନ୍ତି ଫ୍ରେଣ୍ଡସିପ୍ ଡେ। ପ୍ରତିବର୍ଷ ଅଗଷ୍ଟ ମାସ ପ୍ରଥମ ସପ୍ତାହର ପ୍ରଥମ ରବିବାରରେ ଫ୍ରେଣ୍ଡସିପ୍ ଡେ ଭାବେ ପାଳନ କରାଯାଇଥାଏ।
ଫ୍ରେଣ୍ଡସ୍ ମାନଙ୍କ ସହିତ ବହୁତ ଭଲସେ ସେଲିବ୍ରେଟ୍ କରୁ। ସବୁ ସାଙ୍ଗମାନେ କେବେଠୁ ଯଦି କିଏ କାହା ସହିତ ଦେଖା ହେଇନଥିବ, କିଛି ଦେଖା କଥା ହେଇନଥିବୁ, ତ ଆମେ ଏଇ ଡେକୁ ସମସ୍ତଙ୍କ ସହିତ, ସବୁ ଫ୍ରେଣ୍ଡସ୍ଙ୍କ ସହିତ ସେଲିବ୍ରେଟ୍ କରିବାକୁ ଚାହୁଁଛୁ। ଆଉ ଆମେ ଆମର ବେଷ୍ଟ ଦେଉଛୁ କି ଆମେ ସବୁ ସାଙ୍ଗ ସହିତ ବାଜିବୁ।
ଫ୍ରେଣ୍ଡସ୍ ମାନଙ୍କ ପାଇଁ ଆଜି ହେଉଛି ଗୋଟେ ଦିନଟେ। ଏମିତି ନାହିଁ କି ଆମେ ବର୍ଷ ଯାକ ଏଇ ଦିନ ପାଇଁ ଅପେକ୍ଷା କରୁ। ବର୍ଷ ଯାକ ସବୁଦିନ ହେଉଛି ଆମମାନଙ୍କ ପାଇଁ ଫ୍ରେଣ୍ଡସିପ୍ ଡେ, ବଟ୍ ଏଇ ଗୋଟେ ଦିନର କିଛି ଏତେ ଇମ୍ପୋର୍ଟାନ୍ସ ଅଛି ଯେଉଁଥିପାଇଁ କି ଆମକୁ ସେଲିବ୍ରେଟ୍ କରୁଛୁ, କାହିଁକିନା ଫ୍ରେଣ୍ଡସ୍ ମାନଙ୍କ ବିନା ଲାଇଫ୍ ଆମର ଅଧୁରା।
ଫ୍ରେଣ୍ଡସିପ୍ ଡେ ତ ମାନେ ଆମ ଫ୍ରେଣ୍ଡସ୍ ମାନଙ୍କ ପାଇଁ ସବୁଠାରୁ ଭଲ ଦିନ। ତ ମୁଁ ଖାଲି ଏତିକି ଜାଣିଛି ଯେ ଦୁନିଆର ସବୁଠି ରିଲେସନ୍ ବାପା ମାଆଙ୍କ ବେସିସ୍ରେ ମାନେ ହୁଏ, କିନ୍ତୁ ଫ୍ରେଣ୍ଡସିପ୍ ଗୋଟେ ଏମିତି ରିଲେସନ୍ କି ଯାହା ଆମେ ନିଜେ କ୍ରିଏଟ୍ କରିଥାଉ।